ଆଜି ଆନ୍ତର୍ଜାତୀୟ ଯୋଗ ଦିବସ। ଭାରତ ସମେତ ବିଭିନ୍ନ ଦେଶରେ ଆଜି ପାଳିତ ହେଉଛି ଏହି ଦିବସ। କରୋନା ମହାମାରୀ ପାଇଁ ଏଥର ଭର୍ଚୁଆଲ ମାଧ୍ୟମରେ ଯୋଗ କରାଯାଉଛି। ଏଥର ଥିମ୍ ରହିଛି ଯୋଗ ଫର୍ ୱେଲନେସ୍, ଯାହା ଶାରୀରିକ ଓ ମାନସିକ ରୋଗ ପାଇଁ ଅଭ୍ୟାସ କରାଯିବ। ଯୋଗ ହେଉଛି ଶରୀର, ମନ, ଆତ୍ମାକୁ ଏକଜୁଟ କରିବାର ଏକ ଆଧ୍ୟାତ୍ମିକ ପ୍ରକ୍ରିୟା, ଯାହାକି ହଜାର ହଜାର ବର୍ଷ ଧରି ଭାରତୀୟ ସଂସ୍କୃତିର ଅଭିନ୍ନ ଅଙ୍ଗ ହୋଇ ରହିଆସିଛି। ଆମ ଦେଶ ଭାରତରୁ ହିଁ ଯୋଗର ସୃଷ୍ଟି। ଏହା ଏପରି କୌଶଳ ଯାହା ମନୁଷ୍ୟ ଶାନ୍ତ ଶରୀରକୁ ସୁସ୍ଥ ରଖିଥାଏ। ସାରା ବିଶ୍ୱରେ ଏବେ ଯୋଗର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ରୋଗମୁକ୍ତ ଶରୀର ପାଇଁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଲୋକ ଯୋଗକୁ ଆପଣାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଉଦ୍ୟମରେ 2015ରୁ ପ୍ରତିବର୍ଷ ଜୁନ୍ 21କୁ ଆନ୍ତର୍ଜାତିକ ଯୋଗ ଦିବସ ଭାବେ ପାଳନ କରାଯାଉଛି। 2014 27 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପ୍ରଥମେ ଜାତିସଂଘ ମହାସଭାରେ ଯୋଗ ପାଇଁ ପ୍ରସ୍ତାବ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରସ୍ତାବର ମାତ୍ର 90 ଦିନ ମଧ୍ୟରେ ଜାତିସଂଘ ଏହାକୁ ମଞ୍ଜୁରୀ ମିଳିଥିଲା। ଜାତିସଂଘର 177ଟି ଦେଶ ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରସ୍ତାବକୁ ସମର୍ଥନ କରିଥିଲେ। ଏହାପରେ ଜୁନ୍ 21କୁ ଆନ୍ତର୍ଜାତିକ ଯୋଗ ଦିବସ ଭାବେ ଘୋଷଣା ମଧ୍ୟ କରାଯାଇଛି। ଯୋଗ ଦିବସ ଅବସରରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଯୋଗ ଦିବସର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, କରୋନା କାଳରେ ଯୋଗର ଗୁରୁତ୍ୱ ବଢ଼ିଛି। କରୋନା ପାଇଁ ଦେଶରେ ସାର୍ବଜନିକ କାର୍ଯ୍ୟକ୍ରମ ହୋଇନାହିଁ। କରୋନା କାଳରେ ଯୋଗର ଲୋକଙ୍କୁ ସୁରକ୍ଷା କବଚ ପାଲଟି ଯାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଯୋଗ ଆମ ସମସ୍ତଙ୍କ ଶକ୍ତି ହୋଇ ରହିଛି। ଯୋଗ ନକାରାତ୍ମକ ଚିନ୍ତାଧାରାକୁ ଦୂରେଇଥାଏ। ସାରା ବିଶ୍ୱକୁ ଏମ୍ ଯୋଗ ଆପ୍ର ଶକ୍ତି ମିଳିବାକୁ ଯାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ଆପ୍ ଦ୍ୱାରା ସାରା ବିଶ୍ୱରେ ଯୋଗର ପ୍ରସାର ହେବ। ଯୋଗର ଭଙ୍ଗଗୁଡ଼ିକୁ ବିଭିନ୍ନ ଭାଷାରେ ଉପଲବ୍ଧ ହୋଇପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
योग आंदोलन जन आंदोलन खड़ा कर देता है, लाखों करोड़ों लोगों।
आज जब पूरा विश्व कोरोना महामारी का मुकाबला कर रहा है, तो योग उम्मीद की एक किरण भी बना हुआ है। 2 वर्ष से दुनिया भर के देशों में और भारत में भले ही बड़ा सार्वजनिक कार्यक्रम आयोजित नहीं हुआ हो, लेकिन योग दिवस के प्रति उत्साह जरा भी कम नहीं हुआ है। कोरोना के बावजूद इस बार की योग दिवस की थीम योगा फॉर वेलनेस ने करोड़ों लोगों में योग के प्रति उत्साह को और भी बढ़ाया है।
ତେବେ ଆନ୍ତର୍ଜାତିକ ଯୋଗ ଦିବସ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ୟୋଗା କରୁଥିବା ଦୃଶ୍ୟ ଆମେ ଦେଖିଛେ।
Now left and the right, twist your leg in normal position, hands down. Now slowly come to sitting and to back, then slowly bring it front and straight.
ଚାଲିବ କ୍ୟାମ୍ପେନ୍ ମୋଡରେ ଟିକାକରଣ। କେନ୍ଦ୍ର ସରକାରଙ୍କ ନୂଆ ଟିକା ନୀତି ଅନୁଯାୟୀ ହେବ ଟିକାକରଣ। ପ୍ରତ୍ୟେକ ଦିନ 3 ଲକ୍ଷ ଟିକାକରଣ କରିବା ପାଇଁ ଟାର୍ଗେଟ ରଖିଛନ୍ତି ସରକାର। ଏନେଇ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖି ଜଣାଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଉପାନ୍ତ ଅଞ୍ଚଳରେ ଟିକା ନେବାକୁ ଅନିଚ୍ଛୁକ ଥିବା ଲୋକଙ୍କୁ ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ଟିକା ଦେବା ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେବାକୁ କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ସୋମବାରଠାରୁ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ। ରାଜ୍ୟର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିରେ ହେବ ଟିକାକରଣ। ଉଭୟ ରାଜ୍ୟ ଆଣିଥିବା ଓ କେନ୍ଦ୍ର ସରକାର ଯୋଗାଇଥିବା ଟିକା ଲୋକଙ୍କୁ ଦିଆଯିବ। ପ୍ରତ୍ୟେକ ଦିନ 3 ଲକ୍ଷ ଟିକାକରଣ କରିବା ପାଇଁ ଟାର୍ଗେଟ ରଖିଛନ୍ତି ସରକାର। ପ୍ରତ୍ୟେକ ବ୍ଲକରେ 5ଟି ସେସନ, ଏନ୍ଏସିରେ 5ଟି ଲେଖାଏଁ ସେସନ, ପୌର ପରିଷଦରେ 10ଟି ଓ ମହାନଗର ନିଗମରେ 20ଟି ସେସନରେ ଟିକା ଦିଆଯିବ। ଉଭୟ ଅନଲାଇନ ଓ ଅଫଲାଇନ ଟିକାକରଣ ପାଇଁ ଜିଲ୍ଲା ସ୍ତରରେ ଯୋଜନା କରାଯିବ। ସଠିକ୍ ସମୟରେ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବା ଉପରେ ଗୁରୁତ୍ୱ ଦେବା ପାଇଁ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। କ୍ୟାମ୍ପେନ୍ ମୋଡ୍ରେ 2000 ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ। ବର୍ତ୍ତମାନ 10 ଲକ୍ଷ କୋଭିସିଲ୍ଡ, 4 ଲକ୍ଷ କୋଭ୍ୟାକ୍ସିନ୍ ଟିକା ମହଜୁଦ ରହିଛି ଏବଂ 50% ଅନଲାଇନ ଏବଂ 50% ଅନସ୍ପଟ୍ ରେଜିଷ୍ଟ୍ରେସନ ମାଧ୍ୟମରେ ଟିକାକରଣ କରାଯିବ। ଜିଲ୍ଲାୱାରୀ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି।
ଯେଉଁଠି ଲୋକେ ଟିକା ନେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ସେଠାରେ ଅଧିକ ସଚେତନତା କାର୍ଯ୍ୟକ୍ରମ କରାଯିବ।
ଆମେ ବର୍ତ୍ତମାନ ଦୈନିକ 3 ଲକ୍ଷ ନାଗରିକଙ୍କୁ ଟୀକା ଦେବାର ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ। ବ୍ଲକ ସ୍ତରକୁ ଆମେ ଯିବୁ। ପ୍ରତି ବ୍ଲକରେ ଆଟଲିଷ୍ଟ 5ଟି ଟୀକାକରଣ କେନ୍ଦ୍ର ହେବ। ପ୍ରତି ଏନ୍ଏସିରେ 5ଟି, ଏନ୍ଏସିରେ ବି 5ଟି ଟୀକାକରଣ କେନ୍ଦ୍ର କରାଯିବ ଏବଂ ପ୍ରତ୍ୟେକ ମ୍ୟୁନିସିପାଲିଟିରେ 10ଟି ଏବଂ ମ୍ୟୁନିସିପାଲିଟି କର୍ପୋରେସନରେ ମିନିମମ୍ 20ଟି ଟୀକାକରଣ କେନ୍ଦ୍ର କରାଯିବ। ଯେତେ ଶୀଘ୍ର ସମ୍ଭବ ଆମେ ସମସ୍ତଙ୍କର ଟୀକାକରଣ କରିପାରିବୁ।
ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର କହିଛନ୍ତି ଯେ ଶିକ୍ଷାଗତ ଅଭାବରୁ ଅନେକ ଲୋକ ଟିକା ନେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେଥିପାଇଁ ଲୋକାଲ ଲେବୁଲରୁ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବା ଆବଶ୍ୟକ। ସ୍କୁଲ ଶିକ୍ଷକ, ବରିଷ୍ଠ ବ୍ୟକ୍ତି, ଆଶାକର୍ମୀ ଏବଂ ସରପଞ୍ଚଙ୍କୁ ଦାୟିତ୍ୱ ଦେଇ ଟିକା ନେବା ଲାଗି ସଚେତନ କରିବାକୁ ହେବ। ସିଭିୟର ଡିଜିଜ୍ ଏବଂ ମୃତ୍ୟୁକୁ ଟିକା ରୋକିପାରୁଛି, ତେଣୁ ଏ ବିଷୟରେ ଅବଗତ କରାଯିବା ଦରକାର। ଗାଁରେ ଟିକାକରଣ କେନ୍ଦ୍ର କରାଯାଉ, ନଚେତ୍ ମୋବାଇଲ ୟୁନିଟ୍ ମାଧ୍ୟମରେ ଟିକା ଦିଆଗଲେ ସମସ୍ତେ ଟିକା ନେବାକୁ ରାଜି ହେବେ ବୋଲି ବିଶେଷଜ୍ଞ କହିଛନ୍ତି।
ଟୀକାକରଣ ହେଲେ କ'ଣ ସୁବିଧା, ଟୀକାକରଣ ନ କଲେ କ'ଣ ଅସୁବିଧା, ସେଇଟା ଯଦି ଲୋକମାନେ ବୁଝିପାରିବେ, ଟୀକାକରଣ ଯେତିକି ଆଡ଼ଭାଣ୍ଟେଜ୍ ଅଛି, ମେନ୍ ହେଲା ଏଟା ସିଭିୟର ଡିଜିଜ୍ ଆଉ ଡେଥ୍କୁ ବହୁତ ପରିମାଣରେ ରୋକିଦେଉଛି। ରିସ୍କ ଅଫ୍ ଡେଥ୍ ଯଦି 3/4 ଟୁ ମାନେ 80% କମିଯାଉଛି, ତାହେଲେ କେତେ ସୁବିଧା। ସେଇଟା ଲୋକମାନଙ୍କୁ କନଭିନ୍ସ କରିବାକୁ ପଡ଼ିବ। ସେତିକି ଯଦି କରିବେ, ଲୋକମାନେ କାହିଁ ନେବେନି? ଆଉ ତାଙ୍କ ପାଖରେ ଭ୍ୟାକ୍ସିନ୍ଟା ପହଞ୍ଚିବା ଦରକାର।
ଗତ ଜାନୁଆରୀ 16ରୁ ଜୁନ୍ 19 ମଧ୍ୟରେ ରାଜ୍ୟରେ 93.73 ଲକ୍ଷ ଡୋଜ୍ ଟିକା ଦିଆଯାଇଛି। ସେମାନଙ୍କ ମଧ୍ୟରୁ 17.97 ଲକ୍ଷ ଡବଲ ଡୋଜ୍ ଟିକା ନେଇସାରିଛନ୍ତି। 18 ବର୍ଷ ତଥା ତାଠାରୁ ଅଧିକ ବୟସର 3.09 କୋଟି ରାଜ୍ୟବାସୀଙ୍କୁ 6.18 କୋଟି ଡୋଜ୍ ଟିକା ଦେବାକୁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଅସହାୟ ପିଲାଙ୍କ ପାଇଁ ରାଜ୍ୟ ସରକାରଙ୍କ ସହାୟତାର ହାତ। ଅନାଥ ତଥା ଅସହାୟ ପିଲାଙ୍କ ପାଇଁ ଆଶୀର୍ବାଦ ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପ୍ରିଲ 1 2020ରୁ ବାପା ମା ଛେଉଣ୍ଡ ପିଲାଙ୍କୁ ମିଳିବ ଆର୍ଥିକ ସହ ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା। ଜଣେ ବି ଅସହାୟ ଶିଶୁ ଯେପରି ଯୋଜନାରୁ ବାଦ୍ ନ ପଡ଼େ, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଯୋଜନାକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି।
ରାଜ୍ୟରେ ଅସହାୟ ପିଲାଙ୍କ ପାଇଁ ଆଶୀର୍ବାଦ, ଅନାଥଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। ପିଲାଙ୍କୁ ମିଳିବ ଆର୍ଥିକ, ଶିକ୍ଷା ଓ ସ୍ୱାସ୍ଥ୍ୟ ସହାୟତା। ପିଲାଙ୍କ ଉପରୁ ଉଠି ଯାଉଛି ବାପା ମାଙ୍କ ହାତ, ଅନାଥ ହେଉଛନ୍ତି ପିଲା, ଅସହାୟ ହେଉଛି ଜୀବନ। ଆଉ ଏତିକି ବେଳେ ସାହା ହୋଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ନୂଆ ଯୋଜନା, ଆଉ ଯାହାର ନାଁ ରହିଛି ଆଶୀର୍ବାଦ। ଯୋଜନାରେ 1 ଏପ୍ରିଲ 2020ରୁ ଉଭୟ ବାପା ମା କିମ୍ବା ପରିବାରର ମୁଖ୍ୟ ଉପାର୍ଜନକାରୀଙ୍କୁ ହରାଇଥିବା ପିଲାଙ୍କ ଶିକ୍ଷା, ଭରଣ ପୋଷଣ ପାଇଁ ସହାୟତା ମିଳିବ। ଯୋଜନା ପାଇଁ ଯୋଗ୍ୟ ପିଲାଙ୍କୁ ତିନିଟି ବର୍ଗରେ ବିଭକ୍ତ କରାଯାଇଛି। ବାପା ମା ଓ ଉଭୟ ହରାଇଥିବା ପିଲା, ସିଙ୍ଗଲ ପ୍ୟାରେଣ୍ଟକୁ ହରାଇଥିବା ପିଲା ଏବଂ ଉପାର୍ଜନକାରୀ ବାପା କିମ୍ବା ମାଙ୍କୁ ହରାଇଥିବା ପିଲା ଯୋଜନାର ସୁଯୋଗ ପାଇବେ। ଉଭୟ ବାପା ମା ହରାଇଥିବା ପିଲାଙ୍କ ଦାୟିତ୍ୱ ନେଇଥିବା ଆତ୍ମୀୟଙ୍କ ବ୍ୟାଙ୍କ ଖାତାରେ ପିଲାର ଭରଣ ପୋଷଣ ପାଇଁ ମାସିକ 2500 ଟଙ୍କା ଜମା କରାଯିବ। ପିଲାଙ୍କୁ 18 ବର୍ଷ ହେବା ପର୍ଯ୍ୟନ୍ତ ସହାୟତା ମିଳିବ। ତା ପୂର୍ବରୁ ଯଦି ପିଲାକୁ କେହି ପୋଷ୍ୟ ଭାବେ ଗ୍ରହଣ କରେ, ତେବେ ଆଉ ସହାୟତା ଦିଆଯିବନି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପିଲା ମାଗଣା ଚିକିତ୍ସା ସୁବିଧା ପାଇବେ। ସେପଟେ କେବଳ ମୁଖ୍ୟ ଉପାର୍ଜନକାରୀ ବାପା କିମ୍ବା ମା ଜଣକୁ ହରାଇଥିବା ପିଲାଙ୍କୁ ମାସିକ 1500 ଟଙ୍କା ସହାୟତା ଯୋଗାଇ ଦିଆଯିବ। ତେଣୁ ଏହା ଏକ ଐତିହାସିକ ନିଷ୍ପତ୍ତି ବୋଲି କହିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା କମିଶନ।
କୋଭିଡ ସମୟରେ ଅଧିକାଂଶ ପିଲା ବାପା ମାଆଙ୍କୁ ହରାଇଛନ୍ତି ଏବଂ ସିଙ୍ଗଲ ପ୍ୟାରେଣ୍ଟସ୍ ମଧ୍ୟ ଅଛନ୍ତି। ଏଇଭଳି ଯେଉଁ ଅସୁବିଧାରେ ଯେଉଁ ପିଲାମାନେ ରହୁଥିଲେ, ସେମାନଙ୍କ ପାଇଁ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ମୁଁ ଯେହେତୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଅଛି, ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି।
ପ୍ରକୃତରେ ଏଇଟା ବହୁତ ଭଲ ନିଷ୍ପତ୍ତି। ବୋଧେ ଆମ ଦେଶରେ ଏଇଟା ବୋଧେ ପ୍ରଥମ ପ୍ରକାର ନିଷ୍ପତ୍ତି ଯାହାକି ଆମର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆଉ ଆମର ଶୁଣିବା ଭିତରେ ଅନ୍ୟ ରାଜ୍ୟରେ ଏତେ ଆଗୁଆ ନିଷ୍ପତ୍ତି ନିଆଯାଇପାରି ନାହିଁ। ଏଇଟା ଯେତେ ଚଞ୍ଚଳ ହେଇଛି ଆଉ most of all areas of the child welfare is covered.
ସେହିପରି ସ୍ୱତନ୍ତ୍ର ଯତ୍ନ ଆବଶ୍ୟକ କରୁଥିବା ପିଲାଙ୍କୁ ଜାତୀୟ ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯିବ। ବାପା ମାଙ୍କ ମୃତ୍ୟୁ ପୂର୍ବରୁ ପିଲା ଯେଉଁ ସ୍କୁଲରେ ପଢୁଥିଲେ, ସେହି ସ୍କୁଲରେ ପଢ଼ା ଜାରି ରଖିପାରିବେ।
ଯଦି ତାଙ୍କ ଦାୟିତ୍ୱ ନେଇଥିବା ଆତ୍ମୀୟ ଅନ୍ୟ ସ୍ଥାନରେ ରହୁଥାନ୍ତି, ତେବେ ସେଠାରେ ପିଲାର ପଢ଼ିବା ବ୍ୟବସ୍ଥା କରାଯିବ। ଯଦି ଆବଶ୍ୟକ ପଡ଼େ, ତେବେ ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ବା ସେହି ମାନର ସ୍କୁଲରେ ପଢ଼ିବା ପାଇଁ ସାହାଯ୍ୟ କରାଯିବ। ପିଲାଙ୍କ ଦାୟିତ୍ୱ ନେଇଥିବା ଆତ୍ମୀୟ ଯଦି ଚାହିଁବେ, ତେବେ ପିଲାକୁ ଅନ୍ୟ ସ୍କୁଲରେ ପଢ଼ାଇବା ପାଇଁ ଶିକ୍ଷା ଅଧିକାର ଆଇନ ଅନୁସାରେ ଜିଲ୍ଲାପାଳ ସହଯୋଗ ଯୋଗାଇଦେବେ। ଉଚ୍ଚଶିକ୍ଷା ପାଇଁ ପିଲାକୁ ରାଜ୍ୟ ସରକାରଙ୍କ ଗ୍ରୀନ୍ ପାସେଜ ଯୋଜନାରେ ସହଯୋଗ କରାଯିବ। ଦାୟିତ୍ୱ ନେଇଥିବା ଆତ୍ମୀୟ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ପାଇଁ ଯୋଗ୍ୟ ହୋଇଥାନ୍ତି, ତେବେ ତାଙ୍କୁ ଆଉଟ୍ ଅଫ୍ ଟର୍ଣ୍ଣରେ ଘର ମଞ୍ଜୁର କରାଯିବ।
ଏହି ସିଚୁଏସନରେ ଆମ ସରକାର ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ତାହା ଜାଣି ବହୁତ ଖୁସି ଲାଗୁଛି ଯେ ଯାହାର ଦୁହେଁ ବାପା ମା ଚାଲି ଯାଇଛନ୍ତି, ସେମାନଙ୍କୁ ମାସିକ 2500 ଟଙ୍କା ମିଳିବ, ଆଉ ଯାହାର ଜଣେ ବାପା କି ମା ଜଣେ ଚାଲି ଯାଇଛନ୍ତି, ତାକୁ 1500 ଟଙ୍କା ମିଳିବ। ସତରେ ଏ ଗୋଟେ ଏତେ ସୁନ୍ଦର ପଦକ୍ଷେପ।
ଆମେ ସମସ୍ତେ ସବୁ ବର୍ଗରୁ ଏହାକୁ ସ୍ୱାଗତ କରୁଛୁ। ମୁଖ୍ୟମନ୍ତ୍ରୀଙ୍କର ଯୋଉ ପଦକ୍ଷେପ ବର୍ତ୍ତମାନ ସେ ନେଇଛନ୍ତି, ସବୁ ଅର୍ଫାନ ପିଲାମାନଙ୍କୁ ଯୋଉମାନେ ବାପା ମାଙ୍କୁ ହରାଉଛନ୍ତି ବା ସିଙ୍ଗଲ ପ୍ୟାରେଣ୍ଟସଙ୍କୁ ହରାଉଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ମୁଁ ଏଇଟା ଅନୁରୋଧ କରିବି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଯେ ଏଥିରେ କୌଣସି ପ୍ରକାର ପାତର ଅନ୍ତର କରା ନଯାଉ।
ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପିଲାର ଦାୟିତ୍ୱ ନେଇଥିବା ଆତ୍ମୀୟଙ୍କ ସହ ନିୟମିତ ଯୋଗାଯୋଗରେ ରହି ପିଲାର ଭଲମନ୍ଦ ଉପରେ ନଜର ରଖିବେ। District child protection unit, child line ତଥା ପଞ୍ଚାୟତ ସ୍ତରୀୟ committee, block committee, frontline worker, civil society ଜରିଆରେ ପିଲାଙ୍କୁ ଚିହ୍ନଟ କରି ତାଲିକା ପ୍ରସ୍ତୁତ କରିବେ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରା, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ସମସ୍ତ ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସିରେ ଆରମ୍ଭ ହେବ ଟିକା ଅଭିଯାନ। ଦିନକୁ 3 ଲକ୍ଷ ଟିକା ନେବେ ରାଜ୍ୟର ଯୁବଗୋଷ୍ଠୀ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଟିକାକରଣ କରାଯିବ। ସେଥିପାଇଁ ଢେଙ୍କାନାଳର ସମସ୍ତ ପ୍ରସ୍ତୁତି ସରିଛି। ଟିକା ନେବା ପାଇଁ ଅନିଚ୍ଛା ଲୋକଙ୍କୁ ସଚେତନ ମାଧ୍ୟମରେ ଏଥିରେ ସାମିଲ କରାଯିବ। ଏ ବିଷୟରେ ଅଧିକ ଆଲୋଚନା କରିବା ମୋ ସହଯୋଗୀ ଆଶିଷ ଶତପଥୀ ଯୋଡ଼ିଛନ୍ତି। ଆଶିଷ, ଅପଡେଟ୍ ବର୍ତ୍ତମାନ ସୁଦ୍ଧା କ'ଣ ରହିଛି? ଆପଣ କେଉଁଠି ଅଛନ୍ତି? ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଅମିୟ, ଯଦି କହିବା ତେବେ ଦେଶର ବୃହତ ଟିକାକରଣ ଅଭିଯାନରେ ସରକାର ମଧ୍ୟ ଆଉ ପାଦେ ଆଗକୁ ଆସିଛନ୍ତି ଏବଂ ଆଜିଠାରୁ ଯେତେବେଳେ ସମସ୍ତ ବ୍ଲକ, ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ଆରମ୍ଭ ହେବ ବୃହତ ଟିକାକରଣ ଅଭିଯାନ। ପୂର୍ବରୁ କେବଳ ଯେଉଁମାନେ ଅନଲାଇନରେ ଆବେଦନ କରୁଥିଲେ ସେଇମାନଙ୍କୁ ଏଥିରେ ସାମିଲ କରାଯାଉଥିଲା ଯୁବଗୋଷ୍ଠୀଙ୍କୁ, କିନ୍ତୁ ଆଜିଠୁ ଯେତେବେଳେ ନୂଆ ଘୋଷଣା ହୋଇଛି ସରକାରଙ୍କ ପକ୍ଷରୁ, ସମସ୍ତ ଯୁବଗୋଷ୍ଠୀ ଅର୍ଥାତ୍ 18ରୁ 44 ବର୍ଷ ମଧ୍ୟରେ ସେମାନେ ଅଫଲାଇନରେ ମଧ୍ୟ ଟିକାକରଣରେ ସାମିଲ ହୋଇପାରିବେ ଏବଂ ଅନଲାଇନ ବାବଦରେ ମଧ୍ୟ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଯେହେତୁ ଢେଙ୍କାନାଳ ହେଡକ୍ୱାର୍ଟରରେ ଅଛୁ, ଯେଉଁଠି ଟିକାକରଣ କେନ୍ଦ୍ର ରହିଛି, ଆପଣଙ୍କୁ ଦେଖେଇବି। ଏଠି ଯେତେବେଳେ ଟିକାକରଣ କେନ୍ଦ୍ର ସକାଳୁ ସକାଳୁ ଖୋଲିବା ପରେ ଯେଉଁମାନେ ରହିଛନ୍ତି, ଯୁବଗୋଷ୍ଠୀ ରହିଛନ୍ତି, ସେମାନେ ବା ହିତାଧିକାରୀ ଆମେ କହିପାରିବା, ସେମାନେ ବର୍ତ୍ତମାନ ଟିକାକରଣ କେନ୍ଦ୍ରରେ ମଧ୍ୟ ଧୀରେ ଧୀରେ ଆସିବାକୁ ଆରମ୍ଭ କଲେଣି ଏବଂ କୋଉଠି ନା କୋଉଠି ସେମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି ଯେ ଯେହେତୁ ପୂର୍ବରୁ ସେମାନେ ଅନଲାଇନ ବାବଦରେ ଯେଉଁମାନେ ଅବଗତ ହୋଇପାରୁନଥିଲେ ସେମାନେ ଏଥିରୁ ବଞ୍ଚିତ ହେଉଥିଲେ, କିନ୍ତୁ ଆଜିଠାରୁ ସେମାନଙ୍କୁ ମଧ୍ୟ ସୁବିଧା ଦିଆଯିବ। ଆମେ ପ୍ରତିକ୍ରିୟା ନେବା। ପ୍ରଥମେ ଆଜି ଆପଣ ଟିକା ନେବା ପାଇଁ ଆସିଛନ୍ତି, ଅନଲାଇନରେ କିନ୍ତୁ ଆବେଦନ କରିନଥିଲେ, ଅଫଲାଇନରେ, ତ କେତେ ଖୁସି ଅଛନ୍ତି?
ଆଜ୍ଞା। ଆଜ୍ଞା, ବହୁତ ଖୁସି ଅଛି। ଏମିତି ତ ମିଳିଲା ପରେ ସମସ୍ତେ ଆମେ ଦେଇପାରିବୁ। କି କିଛି ଲୋକଙ୍କ ପାଖରେ ବି ଅନଲାଇନ୍ ଯେଉଁଠି ସ୍ଲଟ୍ ବୁକିଂ ହେଉଥିଲା, ସେମାନେ ବି ରେଜିଷ୍ଟ୍ରେସନ କରିପାରୁନଥିଲୁ ଆମେମାନେ। ବହୁତ ଗରିବ ଲୋକ ବି ଏ ଭିତରେ ଦେଇପାରିବ, ଆଉ ଏଇ ସମସ୍ୟା ହେଲେ ବହୁତ ଲୋକ ଦେଇପାରିବେ। ଏତେ ବହୁତ ଖୁସି ମନେ।
ନିଶ୍ଚିତ ଭାବରେ କରୋନା କାଳରେ ବର୍ତ୍ତମାନ ଆମେ ଦେଖୁଛେ ଯେ ଟିକାକରଣକୁ ଗୁରୁତ୍ୱ ଦେଉଛନ୍ତି ସରକାର ଏବଂ ଯୁବଗୋଷ୍ଠୀ ବି ସାମିଲ ହେବାର ଆବଶ୍ୟକତା ରହିଛି, କେମିତି ଦେଖୁଛନ୍ତି?
ଏଇଟା ଭଲ, ସରକାର ଭଲ ଭଲ ପଦକ୍ଷେପ ନେଇଛନ୍ତି। କ'ଣ ପାଇଁ ନା ଗାଁ ଗହଳି ଲୋକମାନେ ଅନଲାଇନ୍ ବୁକିଂ କରିପାରୁନଥିଲେ କି ସେମାନେ ଟୀକା ନେଇପାରୁନଥିଲେ। ଭଲ ପଦକ୍ଷେପ ନେଇଛନ୍ତି। ଆଉ ଆମର 18 ବର୍ଷରୁ 44 ବର୍ଷ ଭିତରେ ସେ ଯେଉଁ ଅନଲାଇନ୍ ବୁକିଂ କରିକି ଟୀକା ନେଉଥିଲେ, କିନ୍ତୁ ଏଇଟା ଭଲ ପଦକ୍ଷେପ ନେଇଛନ୍ତି। ସମସ୍ତ ବର୍ଗର ଲୋକମାନେ ଆସିକି, ଯେଉଁମାନେ ଅନଲାଇନ୍ ବୁକିଂ କରିପାରୁନାହାନ୍ତି, ଆଧାର କାର୍ଡ଼ ଧରିକି ଆସିକି ଏଠି ଟୀକା ନେଇ ଦେଇପାରିବେ। ସରକାରଙ୍କ ଏଇଟା ମୁଁ ଅଶେଷ ଧନ୍ୟବାଦ ଦେଉଛି, ଭଲ ପଦକ୍ଷେପ ନେଇଛନ୍ତି।
ନିହାତି ଭାବରେ ଯେହେତୁ ଯୁବଗୋଷ୍ଠୀଙ୍କୁ ସାମିଲ କରାଯାଇ ପାରିବ ବର୍ତ୍ତମାନ ଅଫଲାଇନ ମାଧ୍ୟମରେ ମଧ୍ୟ, ତ ନିଶ୍ଚିତ ଭାବରେ ଟିକାକରଣ ଅଭିଯାନ ମଧ୍ୟ ଗୋଟେ ପ୍ରକାର ସଫଳ ହେବାକୁ ଯାଉଛି ଆମେ କହିପାରିବା କରୋନା କାଳରେ।
ଆଜ୍ଞା ଦେଖନ୍ତୁ, ବିଶ୍ୱର ସର୍ବବୃହତ ଟୀକାକରଣ ଅଭିଯାନ ଭାରତରେ ଚାଲିଛି, ଯେଉଁଟାକି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗରୁ କେବଳ ସହରରେ ଏବଂ କିଛି ମାନେ ମୁଖ୍ୟ ମୁଖ୍ୟ ସ୍ଥଳୀରେ ରାଜ୍ୟ ସରକାର ନେଇଥିବା ବେଳେ ଟୀକା ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ପୁରା ଦେଶର କେନ୍ଦ୍ର ସରକାର ନିଜ ହାତକୁ କଣ୍ଟ୍ରୋଲ ନେଇଥିବା ବେଳେ ଭ୍ୟାକ୍ସିନର ଏବେ ମାନେ ଦେଶର ସମସ୍ତ ଗାଁ ଏବଂ ଆମ ଓଡ଼ିଶାର ବର୍ତ୍ତମାନ ବିଭିନ୍ନ ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ଟୀକା ପହଞ୍ଚିବ, ଯାହାଦ୍ୱାରା ଗ୍ରାମାଞ୍ଚଳର ଯୁବକମାନେ ଟୀକା ନେବା ସହିତ ଅନ୍ୟମାନଙ୍କୁ ସଚେତନ କରିପାରିବେ। ଏବଂ ତା ସହିତ ଯେହେତୁ ଏଇଟା ଅଫଲାଇନରେ ଏବଂ ଅନଲାଇନରେ ଉଭୟ ମାଧ୍ୟମରେ ହେଇପାରୁଛି, ତେଣୁକରି ମୋଷ୍ଟଲି ଗ୍ରାମାଞ୍ଚଳ ଲୋକ ଏଥିରେ ଉପକୃତ ହେଇପାରିବେ। ଏବଂ ଏହାଦ୍ୱାରା ମୁଁ ସବୁ ଲୋକଙ୍କୁ ଅପିଲ କରୁଛି, ଯେ ଆପଣମାନେ ଟୀକାକୁ ନେଇ କୌଣସି କନଫ୍ୟୁଜନରେ ରୁହନ୍ତୁନି। ଆମର ଡକ୍ଟର ଏବଂ ସାଇଣ୍ଟିଷ୍ଟମାନଙ୍କ ଉପରେ ଭରସା କରିବା ସହିତ ନିଜେ ଟୀକା ନେବା ସହିତ ନିଜ ପରିବାର ଏବଂ ନିଜ ସମାଜକୁ ଟୀକା ନେବା ପାଇଁ ଉତ୍ସାହିତ କରନ୍ତୁ।
ନିହାତି ଭାବରେ ଆଉ ଜଣେ ମଧ୍ୟ ଯୁବକ ଅଛନ୍ତି, କେମିତି ଦେଖୁଛନ୍ତି ଯେଉଁ ଟୀକାକରଣ ଅଭିଯାନ ଆଜିଠୁ ଆରମ୍ଭ ହେଉଛି, ପୁରା ଭାରତ ବର୍ଷରେ ଆମେ କହିବା ସବୁଠି ବର୍ତ୍ତମାନ ଟୀକା ପହଞ୍ଚିବ, ଗାଁ ଲେବୁଲରେ ଯଦି କହିବା ତେବେ ସହରରେ ମଧ୍ୟ?
ଦେଖନ୍ତୁ, ଯେତେବେଳେ ଆମର ରାଜ୍ୟ ସରକାର ଦେଉଥିଲେ କେବଳ ମ୍ୟୁନିସିପାଲିଟି ଏରିଆରେ ଦେଉଥିଲେ, ସେତେବେଳେ ଅନଲାଇନରେ ଚାଲିଥିଲା ବୁକିଂ, କିନ୍ତୁ ସ୍ଲଟ୍ ମିଳୁନଥିଲା, ପ୍ରାୟ ଲୋକମାନଙ୍କୁ ଭ୍ୟାକ୍ସିନେସନ୍ ଠିକ୍ ଟାଇମ୍ରେ ମିଳୁନଥିଲା। ଯେତେବେଳେ ଆଜି ଇଣ୍ଟରନ୍ୟାସନାଲ ୟୋଗା ଡେରେ ଆଜିଠୁ ଯେଉଁ ମାସ୍ ଡିଷ୍ଟ୍ରିବ୍ୟୁସନ୍ ଭ୍ୟାକ୍ସିନେସନ୍ କେନ୍ଦ୍ର ସରକାର ନିଜ ଅଣ୍ଡରରେ ନେଇଛନ୍ତି, ପ୍ରତ୍ୟେକ ଗାଁ, ବ୍ଲକ ଆଉ ସହରରେ ମିଳିବ ସମସ୍ତଙ୍କୁ ଭ୍ୟାକ୍ସିନେସନ୍। ଯେଉଁମାନେ ଧର ଅନଲାଇନ୍ କରିପାରୁନାହାନ୍ତି ଆଉ ଜାଣିନାହାନ୍ତି କେମିତି କରିବେ, ଏଇଟା ଗୋଟେ ଖୁସିର କଥା ତାଙ୍କମାନଙ୍କ ପାଇଁ କି କିଛିଟା ସ୍ଲଟ୍ ଅଫଲାଇନ୍ ରହିବ, କିଛିଟା ସ୍ଲଟ୍ ଅନଲାଇନ୍ ରହିବ, ତ ସେମାନେ ଆରାମସେ ଆସିକି ନିଜ ଆଧାର କାର୍ଡ଼ ଦେଖେଇକି ନେଇପାରିବେ। ଆଉ ଏଇ ଯେଉଁ ଜିନିଷଟା ସ୍ୱାଗତଯୋଗ୍ୟ ଯେଉଁ କେନ୍ଦ୍ର ସରକାରଙ୍କର କାମଟାକୁ, ତ ଦେଖାଯାଉ ଢେଙ୍କାନାଳର ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ କେତେ ୟାକୁ ଠିକ୍ ଭାବରେ ତୁଲାଉଛନ୍ତି, ଆଗକୁ ଦେଖାଯିବ।
ନିଶ୍ଚିତ ଭାବରେ
ଆଶିଷ, ବଡ଼ କଥା ରହୁଛି ସେ ଯୁବକମାନଙ୍କ ପ୍ରତିକ୍ରିୟା ତ ଜଣାପଡୁଛି, ବେଶ ଉତ୍ସାହିତ ରହିଛନ୍ତି। ବର୍ତ୍ତମାନ ସେଠି ପ୍ରସ୍ତୁତି ପର୍ବ କେମିତି ହେଇଛି, କେତେ ଲୋକ ସେଠି ଏକାଠି ହେଲେଣି, ପ୍ରସ୍ତୁତି ପର୍ବ କେମିତି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ପ୍ରସ୍ତୁତି କଥା ଯଦି କହିବା ତେବେ ବର୍ତ୍ତମାନ ସମସ୍ତ ଟୀକାକରଣ କେନ୍ଦ୍ରରେ ବର୍ତ୍ତମାନ ଯୁବକ ଯେଉଁମାନେ ରହିଛନ୍ତି 18ରୁ 44 ବର୍ଷ ମଧ୍ୟରେ ସେମାନେ ପହଞ୍ଚି ସାରିଲେଣି ଏବଂ ସହରରେ ଦୁଇଟି ଜାଗାରେ ଯଦି କହିବା ତେବେ କାଠଗଡ଼ା UPHC ରହିଛି ଏବଂ ଢେଙ୍କାନାଳ ମୁଖ୍ୟ ହସ୍ପିଟାଲ।
ବହୁତ ବହୁତ ଧନ୍ୟବାଦ। ଥିଲେ ମୋ ସହଯୋଗୀ ଢେଙ୍କାନାଳ ଆଶିଷ ରହିଥିଲେ, ଯେ ଆପଣ ଦୃଶ୍ୟ ଦେଖାଉଥିଲେ ଯେ ଦୈନିକ ଟାର୍ଗେଟ ରହିଛି 3 ଲକ୍ଷ ଟୀକାକରଣ କଥା କୁହାଯିବା, କ୍ୟାମ୍ପେନ୍ କଥା ଆରମ୍ଭ ହୋଇଛି। ଯୁବଗୋଷ୍ଠୀଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ବେଶ ଉତ୍ସାହ ରହିଥିଲା ତାଙ୍କ ଭିତରେ। ତାଙ୍କ ପ୍ରତିକ୍ରିୟାରୁ ସେମାନେ ଆଶା ବ୍ୟକ୍ତ କରୁଛନ୍ତି, ସମସ୍ତେ ଏହି ଟୀକାକରଣରେ ସାମିଲ ହେବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ଆଜିଠାରୁ ଆରମ୍ଭ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍। ଉଭୟ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ୟୁଟ୍ୟୁବ୍ ମାଧ୍ୟମରେ ଲାଇଭ୍ ପାଠପଢ଼ା ହେବାକୁ ମାର୍ଗଦର୍ଶିକା ଜାରି କରିଛି ଓସେପା। ମାର୍ଗଦର୍ଶିକା ମୁତାବକ ସୋମବାର ଶୁକ୍ରବାର ଅନଲାଇନରେ ପାଠପଢ଼ା ଚାଲିବ। ଉଭୟ ଶ୍ରେଣୀ ପାଇଁ ପ୍ରତି ବିଷୟରୁ ସପ୍ତାହରୁ 20ଟି ପିରିୟଡ଼ ପାଠପଢ଼ା ହେବ। ଦୈନିକ 10ଟା 45ରୁ 1 ପର୍ଯ୍ୟନ୍ତ 4ଟି ପିରିୟଡ଼ ଭାବେ ପ୍ରତି କ୍ଲାସ୍ 30 ମିନିଟ୍ ହେବ। ତେବେ ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଷ୍ଟୁଡିଓ ସମେତ କ୍ଲାସରୁମ୍ ଆଦି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ରହିଛି। ଅଧିକ ଆଲୋଚନା କରି ଆମ ସହଯୋଗୀ ନିରୁପମା ବେହେରା ସିଧାସଳଖ ଯୋଡ଼ିଛନ୍ତି। ନିରୁପମା, ସବୁଠୁ ବଡ଼ କଥା ଦେଖିବା ଯଦି ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ, ୟୁଟ୍ୟୁବ ମାଧ୍ୟମରେ ପ୍ରଥମ ଥର ପାଇଁ ପାଠପଢ଼ା ହେବ, କଣ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଅମିୟ, ଆମେ ଯଦି ଦେଖିବା ଯେ ନୂଆ ଶିକ୍ଷାବର୍ଷ ଆରମ୍ଭ କରିବା ପାଇଁ ସମୟ ହେଇସାରିଛି। ଆମେ ଯଦି କହିବା ପ୍ରତିବର୍ଷ ଏପ୍ରିଲ 2 ତାରିଖରୁ ନୂଆ ଶିକ୍ଷାବର୍ଷର ଆରମ୍ଭ ହୁଏ ଏବଂ ପ୍ରଥମ ଏକ ମାସର ପାଠପଢା ପରେ ଗ୍ରୀଷ୍ମକାଳୀନ ଅବକାଶ ଯାହା ପିଲାମାନଙ୍କୁ ଦିଆଯାଇଥାଏ ଜୁନ 14 ତାରିଖ ପାଇଁ। ଅଥଚ ଆମେ ଯଦି ଦେଖିବା ଅଲରେଡି ଆମେ ବିଳମ୍ବ ହୋଇସାରିଛି, କିନ୍ତୁ ନବମ ଓ ଦଶମ ଶ୍ରେଣୀର ପ୍ରାଥମିକତା ଦେଇ ୟୁଟ୍ୟୁବ ଲାଇଭ ମାଧ୍ୟମରେ ପାଠ ପଢାଇବା ପାଇଁ ଯାହା ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି ଏବଂ ଆଜିଠାରୁ ନବମ ଓ ଦଶମ ଅର୍ଥାତ୍ ସାରା ରାଜ୍ୟରୁ ପ୍ରାୟ 10 ଲକ୍ଷ ଛାତ୍ରଛାତ୍ରୀ ୟୁଟ୍ୟୁବ କ୍ଲାସ ଜରିଆରେ ଯୋଡି ହେବେ ଏବଂ କ୍ଲାସରୁମରେ ଯେଉଁଭଳି ଭାବରେ ପାଠ ପଢାଯାଏ ସେଇଭଳି ଭାବରେ ପାଠ ପଢାଯିବ। 10ଟା 45ରୁ 1 ପର୍ଯ୍ୟନ୍ତ କ୍ଲାସ ହେବ ଏବଂ ପ୍ରତି କ୍ଲାସ ଆମେ ଯଦି କହିବା ପ୍ରତିଦିନ 4ଟି କ୍ଲାସ ହେବ ଏବଂ 4ଟି କ୍ଲାସର ଅବଧି ଗୋଟିଏ ଗୋଟିଏ କ୍ଲାସର ଯୋଉ ସମୟ ସୀମା ରହିଛି ତାହା 30 ମିନିଟ ଲେଖାଏଁ ହେବ। ଏବଂ ନିଶ୍ଚିତ ଭାବରେ ଆମେ ଯଦି କହିବା ବୋର୍ଡ ପରୀକ୍ଷା ଆଗକୁ ଯେହେତୁ ଛାତ୍ରଛାତ୍ରୀ ମାନେ ଦେବେ, ସେଥିପାଇଁ ତାଙ୍କୁ ନବମ ଶ୍ରେଣୀରୁ ହିଁ ପ୍ରସ୍ତୁତ କରାଯାଇଥାଏ ଏବଂ ନବମ ଓ ଦଶମ ଉଭୟ ଶ୍ରେଣୀର ପାଠପଢା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବା ଗୁରୁତ୍ୱ ବହନ କରେ। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ନବମ ଓ ଦଶମକୁ ଗୁରୁତ୍ୱ ଦିଆଯାଇଛି ଏବଂ କିଭଳି ଭାବରେ ସବୁ ଜାଗାରେ ୟୁଟ୍ୟୁବ ଲାଇଭ କ୍ଲାସ ହେଇପାରିବ ସେଥିପାଇଁ ଜିଲ୍ଲା ଶିକ୍ଷାଧିକାରୀ ମାନେ ସେଥିପାଇଁ ତଦାରଖ କରିବେ, କାରଣ ଯୋଉ ଷ୍ଟୁଡିଓ ରହିବ ତାହା ବି ଆନୁଷଙ୍ଗିକ ବ୍ୟବସ୍ଥା ରହିବ, ସମସ୍ତ ବ୍ୟବସ୍ଥା ଡିଓ ମାନେ।
ନିରୁପମା, ବଡ଼ କଥା ରହୁଛି ଯୋଉ ପରୀକ୍ଷା ମୂଳ କଥା ଆପଣ କହୁଥିଲେ, ଏ କ୍ଲାସ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଦେଖନ୍ତୁ, ବର୍ତ୍ତମାନ ଶିକ୍ଷାବର୍ଷ ଆରମ୍ଭର ସମୟ, ନିଶ୍ଚିତ ଭାବରେ ଯେତେବେଳେ ଫେବୃଆରୀ ମାସରେ ସାଧାରଣତଃ ବୋର୍ଡ ପରୀକ୍ଷା ହୋଇଥାଏ ଏବଂ ଡିସେମ୍ବର ଜାନୁଆରୀ ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ। ଥିଲେ ମୋ ସହଯୋଗୀ ନିରୁପମା ବେହେରା, ଯିଏକି ଅଧିକ ସୂଚନା ରଖୁଥିଲେ ଯେ ଆଜିଠାରୁ ଅନଲାଇନ ବା ୟୁଟ୍ୟୁବ ମାଧ୍ୟମରେ କ୍ଲାସ ଆରମ୍ଭ ହେବ। ପ୍ରଥମ ଖାସ କରି ନବମ ଏବଂ ଦଶମ ଶ୍ରେଣୀକୁ ଏଥିରେ ସାମିଲ କରାଯାଇଛି।
ଆମେ ଜାଣିଛେ ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ପୂର୍ବରୁ ତ ଆମେ ଚିତ୍ର ଦେଖିଥିଲେ, ସାରା ଦେଶର ଚିତ୍ର ଆମେ ଦେଖିଥିଲେ, ଖାସ କରି କେନ୍ଦ୍ରମନ୍ତ୍ରୀଙ୍କ ଧର୍ମେନ୍ଦ୍ର ମଧ୍ୟ କଥା କୁହାଯାଉ କିମ୍ବା ନୀତିନ ଗଡ଼କରୀ କଥା କୁହାଯାଉ ବା ହର୍ଷବର୍ଦ୍ଧନ କଥା କୁହାଯାଉ, ସମସ୍ତେ ଯୋଗା କରୁଥିଲେ। ବର୍ତ୍ତମାନ ଆମେ ଟିକେ ଫେରିବା ରାଜଧାନୀ ଭୁବନେଶ୍ୱରକୁ ଫେରିବା। ମୋ ସହଯୋଗୀ ଦୀପକ ସାମଲ ରହିଛନ୍ତି, ଦୃଶ୍ୟ କ'ଣ ରହିଛି, ସେ କୋଉଠି ଅଛନ୍ତି ଏବଂ ସେଠି କିଭଳି ଭାବରେ ଯୋଗ ପାଳନ କର ସେ ବିଷୟରେ ଟିକେ ନଜର ପକାଇବା। ଦୀପକ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି? ବର୍ତ୍ତମାନ ସେଠି ଯୋଉ ୟୋଗା ଡେ ରହିଛି ସେଠି କେମିତି ସେଲିବ୍ରେସନ କରାଯିବ, କେମିତି ପାଳନ କରାଯାଉଛି?
ଦେଖନ୍ତୁ, ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଆମେ ଅଛୁ ଓଲ୍ଡ ଟାଉନର ମୂଳା ପଡ଼ିଆରେ ଏବଂ ଯେଉଁଠି ଆନ୍ତର୍ଜାତିକ ଯୋଗ ଦିବସ ଆଜି ହେଉଛି ଏବଂ ଏଥିରେ ଯୋଗ ମଧ୍ୟ କରୁଛନ୍ତି। ବିଶେଷ କରି ରାଜ୍ୟ ବିଜେପି ପକ୍ଷରୁ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ ଅଛନ୍ତି ଏବଂ ବିଶେଷ କରି ବହୁ ବରିଷ୍ଠ ଲୋକମାନେ ଏହି ଯୋଗ ଦିବସରେ ସାମିଲ ଅଛନ୍ତି ଏବଂ ଏ ହେଉଛି ତାର ଚିତ୍ର, ବିଭିନ୍ନ ମୁଦ୍ରାରେ ମାନେ ଯୋଗ କରୁଛନ୍ତି। ତ ନିହାତି ଭାବରେ ଯେହେତୁ ଯୋଗ କଲେ ସୁସ୍ଥ ରହିବେ, ତ ନିହାତି ଭାବରେ ଯୋଗ ଦ୍ୱାରା କେତେ ସୁସ୍ଥ ରହୁଛନ୍ତି ଏବଂ କ'ଣ ମେସେଜ ଦେଉଛନ୍ତି ସେ ନେଇ ମଧ୍ୟ ଆମେ ପଚାରି ବୁଝିବା। କିନ୍ତୁ ତା ପୂର୍ବରୁ ବିଭିନ୍ନ ମୁଦ୍ରାର ଆପଣ ଚିତ୍ର ଆମେ ଦେଖାଉଛୁ, ଅଧିକ ଆଲୋଚନା କରିବା। ଅଛନ୍ତି ସମୀର ମହାନ୍ତି, ଅଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଅଛନ୍ତି, ଆଲୋଚନା କରିବା। ଯେହେତୁ ଆଜି ଅନ୍ତର୍ଜାତୀୟ ଯୋଗ ଦିବସ, ସାର୍ ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ, ଆପଣ ମଧ୍ୟ ଯୋଗ କରୁଛନ୍ତି, ସାର୍ କ'ଣ ମେସେଜ ଦେବେ?
ଦେଖନ୍ତୁ, ଯୋଗ ସ୍ୱାସ୍ଥ୍ୟ ପାଇଁ, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଇଏ ସ୍ୱାସ୍ଥ୍ୟ ପାଇଁ ହିଁ, ନିଜ ସ୍ୱାସ୍ଥ୍ୟ ପାଇଁ ଯୋଗ କରିବା ଆବଶ୍ୟକତା ଅଛି। ଆଜି ଗର୍ବ ଗୌରବର ବିଷୟ, ଇଏ ଆନ୍ତର୍ଜାତୀୟ ଯୋଗ ଦିବସରେ ସାରା ବିଶ୍ୱରେ ଭାରତୀୟ ପରମ୍ପରା ଯୋଗକୁ 193 ଦେଶରେ ଏ ସମୟରେ ଯୋଗ ହେଉଛି। ଇଏ ସମସ୍ତ ଭାରତବାସୀଙ୍କୁ ଗର୍ବିତ କରିଛି।
ଯୁବପିଢ଼ି ଅଛନ୍ତି, ଯୁବପିଢ଼ିମାନଙ୍କୁ କ'ଣ ମେସେଜ ଦେବେ?
ନିଶ୍ଚିତ ରୂପେ ଯୁବପିଢ଼ିମାନଙ୍କୁ ରହୁଛି ମୋର ଅନୁରୋଧ ରହୁଛି, ଯୁବପିଢ଼ିମାନେ ନିଜ ସ୍ୱାସ୍ଥ୍ୟକୁ ଠିକ୍ କଲେ ତାଙ୍କର କ୍ୟାରିୟର ମଧ୍ୟ ଠିକ୍ ହେବ ଏବଂ ସେ ସ୍ୱାସ୍ଥ୍ୟ ଦେଶ ପାଇଁ ଆବଶ୍ୟକତା ଅଛି। ଯୁବକଙ୍କ ସ୍ୱାସ୍ଥ୍ୟ ଦେଶର ଆବଶ୍ୟକତା, ଆଉ ଏ ଯୁବପିଢ଼ି ହିଁ ଆଗାମୀ ଦିନର ଭାରତବର୍ଷର ଶକ୍ତିଶାଳୀ ଭାରତବର୍ଷ ନିର୍ମାଣରେ ଏକ ଶକ୍ତିଶାଳୀ ଭୂମିକା ମଧ୍ୟ ନେବେ।
ଆପଣ ତ ଦୀର୍ଘ ଦିନ ସେ ଯୋଗ କରୁଛନ୍ତି, ଯୋଗ କରିବା ଦ୍ୱାରା ବ୍ୟକ୍ତିଗତ ଭାବରେ ଆପଣ କେତେ ସାଟିସ୍ଫାଏଡ୍ ଏବଂ କ'ଣ ପରିବର୍ତ୍ତନ ଘଟିଛି?
ନିଶ୍ଚିତ ରୂପେ ସ୍ୱାସ୍ଥ୍ୟର ପରିବର୍ତ୍ତନ ଘଟିଛି। ସ୍ୱାସ୍ଥ୍ୟ ଆଜି ବି ମଧ୍ୟ ଏ ବୟସରେ ରକ୍ତ ସଞ୍ଚାଳନଠୁ ଆରମ୍ଭ କରି ଗୋଡ଼ ଆପଣ ତ ନିଜେ ଦେଖୁଛନ୍ତି, ଫ୍ଲେକ୍ସିବିଲିଟିଜ୍ ଅଛି। ଏତେ ପରିଶ୍ରମ ଭିତରେ ବି ଏ ଯୋଗ ହିଁ ଫିଟ୍ ରଖିପାରିଛି ବୋଲି ମୁଁ ଭାବୁଛି। ମାସ୍କ ପିନ୍ଧିକି ଦୀର୍ଘ 1 ଘଣ୍ଟା ହେଲାଣି କରୁଛି, ମୋର କୌଣସି ସଫୋକେସନ୍ ନାହିଁ।
ମାସ୍କ ପିନ୍ଧିକି ଯୋଗ କଲେ କିଛି ଅସୁବିଧା ହେଉନି?
ଅସୁବିଧା ଅଛି, କିନ୍ତୁ ସମୟକୁ ଦେଖିକି କିଛି କରିବାକୁ ପଡ଼ୁଛି, କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି, କିନ୍ତୁ କରୁଛୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ବିଜେପି ପ୍ରଭାରୀ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହିତ ଓ ବିଭିନ୍ନ ଯୋଗ ମୁଦ୍ରାରେ ସମସ୍ତେ ଯୋଗ କରୁଛନ୍ତି ଏବଂ ଏ ହେଉଛି ତାର ତାଜା ଚିତ୍ର। ରାଜ୍ୟ ବିଜେପି ପକ୍ଷରୁ ଏଠାରେ ଯୋଗ ଶିବିର ଚାଲିଛି। ବିଶେଷ କରି ଯୋଗ ଦ୍ୱାରା କିଭଳି ସ୍ୱାସ୍ଥ୍ୟ ସୁନ୍ଦର ରହିବ, ସ୍ୱାସ୍ଥ୍ୟ ସୁସ୍ଥ ରହିବ, ତାକୁ ବିଶେଷ କରି ଆଧାର ଦିଆଯାଇଛି। ବିଭିନ୍ନ ଯୋଗ ମୁଦ୍ରାକୁ ଆଧାର କରି ସମସ୍ତେ ଯୋଗ କରୁଛନ୍ତି। ଆଉ ଏ ହେଉଛି ତାର ତାଜା ଚିତ୍ର। ଯେହେତୁ ଆଜି ଆନ୍ତର୍ଜାତୀୟ ଯୋଗ ଦିବସ, ବିଭିନ୍ନ ସଂଗଠନ ପକ୍ଷରୁ ଯୋଗ ଚାଲିଛି, ବିଭିନ୍ନ ଭୁବନେଶ୍ୱର ବିଭିନ୍ନ ସ୍ଥାନ ମଧ୍ୟ ଯୋଗ ଚାଲିଛି। ଏବଂ ଯେଉଁମାନେ ଯୋଗରେ ଭାଗ ନେଇଛନ୍ତି ସେମାନେ ମଧ୍ୟ ଯେହେତୁ ଦୀର୍ଘ ଦିନ ଧରି ଯୋଗ କରୁଛନ୍ତି, ଯୋଗ ଦ୍ୱାରା କିଭଳି ସ୍ୱାସ୍ଥ୍ୟ ଭଲ ରହିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ଆଉ ଯୁବପିଢ଼ିମାନେ ଯେଉଁମାନେ ଯୋଗ କରୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ। ଇଏ ରହିଥିଲେ ମୋ ସହଯୋଗୀ ଦୀପକ ସାମଲ, ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ସମୀର ମହାନ୍ତିଙ୍କ ପ୍ରତିକ୍ରିୟା ହେଉଥିଲେ, ସେ ମଧ୍ୟ ବାର୍ତ୍ତା ରଖିଛନ୍ତି ସମସ୍ତଙ୍କୁ ଯୋଗ କରିବାର ଆବଶ୍ୟକତା, ଖାସ କରି ଯୁବପିଢ଼ିମାନେ ଏଥିପ୍ରତି ଅଧିକା ଆଦର୍ଶ ଆପଣେଇବାର ଅଛି, ଅଧିକା ସମୟ ଯୋଗ କରିବା ଯାହାଫଳରେ ସେମାନେ ସୁସ୍ଥ ରହିବେ, ଫିଟ୍ ମଧ୍ୟ ରହିବେ। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ବାଲୁକା କଳାରେ ଯୋଗ କରିବା ଦ୍ୱାରା ଆମେ ସମସ୍ତେ ସୁସ୍ଥ ରହିବା ସହିତ କରୋନାରୁ ମୁକ୍ତି ପାଇବାର ବାର୍ତ୍ତା ଦେଇଛନ୍ତି। ଏଥିସହ ବାଲୁକା କଳାରେ ବିଭିନ୍ନ ଯୋଗା ମୁଦ୍ରାର ଚିତ୍ରଣ କରିଛନ୍ତି। ଏଥିରେ ଇଣ୍ଟରନ୍ୟାସନାଲ ୟୋଗା ଡେର ବାର୍ତ୍ତା ମଧ୍ୟ ଦେଇଛନ୍ତି। ଏହି ବାଲୁକା କଳାକୁ ନିର୍ମାଣ କରିବା ପାଇଁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ଏହି ବାଲୁକା କଳାଟି 15 ଫୁଟ ଏବଂ ଓସାର ବିଶିଷ୍ଟ। ଏଥିରେ 15 ଟନ୍ ବାଲି ବ୍ୟବହାର କରାଯାଇଛି।
ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ଇଣ୍ଟରନ୍ୟାସନାଲ ୟୋଗା ଡେ ଉପରେ ସ୍କଲ୍ପଚର କରିଛୁ, ଯେଉଁଥିରେ କି ଆମର ପୁରାତନ ସମୟରେ ଯୋଗ କରି ଋଷିମୁନିମାନେ ବହୁତ ଦୀର୍ଘାୟୁ ହେଉଥିଲେ, ସୁସ୍ଥ ରହୁଥିଲେ। ଏ ପାଣ୍ଡାମିକ୍ ସମୟରେ କିପରି ଆମେ ଯୋଗ କରି ସୁସ୍ଥ ରହିବା, ସେ ଉଦ୍ଦେଶ୍ୟ ନେଇକି ସ୍କଲ୍ପଚରଟି କରିଛୁ। ବର୍ତ୍ତମାନ ସମୟ ଆସିଯାଇଛି, ଆପଣମାନେ ଯୋଗ କରନ୍ତୁ ଏବଂ ଗୋଟେ ଦିନ ଇଣ୍ଟରନ୍ୟାସନାଲ ୟୋଗା ଡେ ପାଳନ ନ କରି ପ୍ରତ୍ୟେକ ଦିନ ୟୋଗା ଡେ ପାଳନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନ ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ମିଳିତ ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫକୁ ସମର୍ଥନ କରୁଛୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ବୁଲେଟିନ୍କୁ ଏଠୁ। ନମସ୍କାର।